ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିତଉ ପିଠାର ରେସିପି ନେଇକି ଆସିଛି। ଚିତଉ ପିଠା ଆମ ଆଈ ଜେଜେମା ମାନେ ଯେଉଁଭଳି ବନଉଥିଲେ, ପଲମରେ ବନଉଥିଲେ, ମୁଁ ଆଜି ସେଇଭଳି ପଲମରେ ବନେଇକି ଦେଖେଇବି ଆପଣମାନଙ୍କୁ। ଚିତଉ ପିଠା କେମିତି ଚିତଉ ପିଠା ପଲମରେ ବନାନ୍ତି, ତାର ରେସିପି ଦେଖେଇବି। ଆଉ ଆଗ ଯୁଗ ଭଳି ଆମେ ବହୁତ ସିମ୍ପଲ୍ ୱେରେ ଚିତଉ ପିଠା ବନେଇବା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ବି କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତ ଆଉ ଡେରି ନ କରିକି ଚାଲନ୍ତୁ ଆଗ ରେସିପି ଦେଖିବା। ମୁଁ ଏଠି ଗୋଟେ ଗ୍ଲାସ୍ରେ ମାପିକି ନେଇଛି, ଚାଉଳ ନେଇଯାଇଛି। ଆପଣମାନେ ବିନା ମାପରେ ବି ନେଇଯିବେ, କିଛି ବି ଅସୁବିଧା ନାହିଁ, କାହିଁକିନା ଚିତଉ ପିଠାରେ ସେମିତି କିଛି ବି ମେଜରମେଣ୍ଟ ନଥାଏ। ତ ଏଠି ମୁଁ ଚାଉଳକୁ ମାପିକି ନେଇଯାଇଛି, 3 ଗ୍ଲାସ୍ ଚାଉଳ ନେଇଛି। ନିଜର କ୍ୱାଣ୍ଟିଟି ହିସାବରେ ନେବେ। ଆମେ ଘରେ ଯେଉଁ ଚାଉଳ ୟୁଜ୍ କରନ୍ତି ପିଠା ପାଇଁ, ସେଇ ଚାଉଳ ହିଁ ନେଇଯିବେ। ଏଠି କିଛି ବି ଅଲଗା ଚାଉଳ ଲାଗିନଥାଏ। ତ ତାକୁ ମୁଁ ଭଲସେ ସଫା ପାଣିରେ ଧୋଇକି ନେଇ ଆସିଛି। 4-5 ଥର ଭଲସେ ଧୋଇ ନେବା। ତାପରେ ଆମେ ତାକୁ ବତୁରେଇ ନେବା। କମ୍ସେ କମ୍ 4-5 ଘଣ୍ଟା ପାଇଁ ଭଲସେ ଫୁଲିବା ପାଇଁ ଚାଉଳଟାକୁ ଦେବା, ବତୁରି ଯିବ ଯେମିତି 4-5 ଘଣ୍ଟା ଯାଏ। ଏଠି ମୁଁ ଭଲସେ ତାକୁ ବତୁରେଇ ନେଇଥିଲି 5-6 ଘଣ୍ଟା ପାଇଁ। ତାପରେ ଆମେ ଚାଉଳକୁ ଭଲସେ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡ କରିବା ଆଉ ସେଥିରେ ଆମେ ନଡ଼ିଆ ଦେବା। ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଏମିତି ସରୁ ସରୁ ପାତ କରିକି କାଟି ନେଇଛି। ତାକୁ ଆପଣମାନେ କରିକି ବି ନେଇପାରିବେ। ଆମେ ତ ଏମିତିରେ ବି ଗ୍ରାଇଣ୍ଡ କରିବାର ଅଛି, ତ ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଗ୍ରାଇଣ୍ଡ କଲେ ଏମିତି ବି ସିଏ ପୁରା ପିଙ୍କ ହେଇଯିବ। ତାପରେ ଆମେ କିଛି ଚାଉଳ ଦେବା ଆଉ କିଛି ନଡ଼ିଆ ନେଇଯିବା। ସବୁ ନଡ଼ିଆ ଏକା ସାଙ୍ଗରେ ନେଇଯିବେନି କି ସବୁ ଚାଉଳ ଏକା ସାଙ୍ଗରେ ତ ନେଇପାରିବେନି। ତ ଆମେ କିଛି ଚାଉଳ ଦେବା ଆଉ କିଛି ନଡ଼ିଆ ନେବା। ସେଇଭଳି କରି ଆମେ ଗ୍ରାଇଣ୍ଡ କରିନେବା। ଆଉ ଯେତେବେଳେ ବି ଗ୍ରାଇଣ୍ଡ କରିବା, ସେଥିରେ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିବା। ଫାଷ୍ଟରୁ ବହୁତ ବହଳିଆ କରିବେନି କି ବହୁତ ପାଣିଆ କରିବେନି। ଏଠି ଦେଖନ୍ତୁ, ମୁଁ ନା ବେଶୀ ବହଳିଆ ଅଛି ନା ବେଶୀ ପାଣିଆ ଅଛି। ଯଦି ବି ବହଳିଆ ଥିବ, ତାହେଲେ ଆମେ ତାକୁ ଆଉ ପାଣି ଦେଇକି ଆଡ଼ଜଷ୍ଟ କରି ନେଇ ହେବ। ତାପରେ ମୁଁ ସେଇଭଳି ସବୁ ଗୁଡ଼ିକୁ ଗ୍ରାଇଣ୍ଡ କରି ନେଇଥିଲି। ଏଠି ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି, ନା ପାଣିଆ ଅଛି ନା ବହଳିଆ ଅଛି। ତାପରେ ଆମେ ସେଥିରେ ଲୁଣ ଦେଇଦେବା। ସ୍ୱାଦ ହିସାବରେ ଲୁଣ ନେଇଯିବେ। ଲୁଣ ଦେଇକି ପୁଣି ତାକୁ ଆଉଥରେ ଆମେ ଭଲସେ ଗୋଳେଇ ନେବା। ଚିତଉ ପିଠାକୁ ଜମା ବି ପତଳା ରଖିବେନି କି ବହଳିଆ ରଖିବେନି। ତାକୁ ଆମେ ପରଫେକ୍ଟ କନସିଷ୍ଟେନ୍ସିରେ, ଏଠି ମୁଁ ଯେମିତି ଯେଉଁ କନସିଷ୍ଟେନ୍ସିରେ ରଖିଛି, ଏଠି ଦେଖନ୍ତୁ, ସେଇଭଳି ହିଁ ରଖିକି ତାକୁ ଗୋଳେଇ ନେବା। ତାପରେ ସେଇଟା ତାକୁ ଘୋଡ଼େଇକି କମ୍ସେ କମ୍ ଘଣ୍ଟେ କି 2 ଘଣ୍ଟା ପାଇଁ ରେଷ୍ଟ ଦେବା। ଘଣ୍ଟେ 2 ଘଣ୍ଟା ରେଷ୍ଟ ଦେଇଦେଲେ ଟିକେ ଫୁଲିଥାଏ, ତ ଭଲ ହେଇଥାଏ ଚିତଉ ପିଠାଟା। ତାପରେ ମୁଁ ଆଜି ଏଠି ଆପଣମାନଙ୍କୁ ପଲମରେ ବନେଇକି ଦେଖେଇବି, ଯେମିତିକି ଆମ ଆଈ ଜେଜେମା ମାନେ ଆଗ ଯୁଗରେ ଚିତଉ ପିଠା ସବୁବେଳେ ପଲମରେ ବନାଉଥିଲେ। ଆଉ ପଲମରେ ଆମେ ଯେତେବେଳେ ବନେଇବା, ତା ପୂର୍ବରୁ ପଲମଟାକୁ ଏମିତି ପାଣିରେ ବୁଡ଼େଇକି ରଖି ନେଇଯିବା 15-20 ମିନିଟ୍ ପାଇଁ। ବୁଡ଼େଇକି ରଖିଲେ ସେଇଟା ପଲମଟା ଫାଟି ନଥାଏ। ତାପରେ ଏଠି ମୁଁ ଚୁଲିରେ ବସେଇ ଦେଲା ପରେ ଏମିତି କଳା କଳା ହେଇଯାଇଛି, ଦେଖନ୍ତୁ। ଏଠି ଚୁଲିରେ ବସେଇ ସାରିଲା ପରେ ତାପରେ ଅଳ୍ପ ତେଲ ହଉ କି ଘିଅ ହଉ, ତାକୁ ଗ୍ରୀସ୍ କରିନେବେ। ବହୁତ ତେଲ ଦେବେନି, ନହେଲେ ଭଲ କଣା ଫିଟି ନଥାଏ। ତ ଏଠି ଅଳ୍ପ ତେଲ ଗ୍ରୀସ୍ କରିନେବେ। ତାପରେ ସେଇଥିରେ ଆମେ 1 ଟଙ୍କା ହଉ କି 2 ଟଙ୍କା ହଉ ସେଠି ଦେବେ। ତାଠୁ ଅଧିକ ଦେବେନି, ବେଶୀ ମୋଟା ହେଇଗଲେ ପିଠା ଭଲ ହେବନି। ତାପରେ ଏଠି ଦେଖନ୍ତୁ, ଆପେ ପୁରା କଣା ଫିଟି ଯାଉଛି। ଆମେ ଯେତେବେଳେ ଚିତଉ ପିଠା ପକେଇବା, ଆଣ ପକେଇବା, ସେତେବେଳେ ପୁରା ହାଇ ଫ୍ଲେମ୍ରେ ରଖିବା। ଏମିତି କଣା ବହୁତ ଭଲସେ ଫିଟିଥାଏ। ତା ହାଇ ଫ୍ଲେମ୍ରେ ଏଠି ଦେଖନ୍ତୁ ମୁଁ ରଖିଛି ଆଉ କଣା କେମିତି ଆପେ ଫିଟି ଯାଉଛି ଧୀରେ ଧୀରେ, ପୁରା ସବୁଆଡ଼େ କଣା ଫିଟି ଯାଇଛି। ତାପରେ ଏଠି ସବୁଆଡ଼େ କଣା ଫିଟି ସାରିଲା ପରେ ତାକୁ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ତାକୁ ଘୋଡ଼ଣୀ ଘୋଡ଼େଇ ନେବା। ଘୋଡ଼ଣୀ ଘୋଡ଼େଇ ଦେଲେ ସେ ଆପେ ସିଝିବ। 1-2 ମିନିଟ୍ ଲାଗିଥାଏ, 1 ମିନିଟ୍ କି 2 ମିନିଟ୍ ଲାଗିଥାଏ। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ପିଠା ବନିଛି ଆଉ ସବୁଆଡ଼େ କେମିତି ପୁରା ବିନ୍ଦ ଫିଟି ଯାଇଛି, ସବୁଆଡ଼େ କଣା ଫିଟି ଯାଇଛି ଆଉ ଏଠି ପୁରା ପରଫେକ୍ଟ ବନିଛି, ପୁରା ନରମ ହେଇଛି ପିଠା। ତାପରେ ମୁଁ ସେଇଭଳି ସବୁ ପିଠା ଗୁଡ଼ିକୁ ବନେଇ ନେଇଛି। ଆଜି ପଲମରେ ଚିତଉ ପିଠା ବନେଇଥିଲି ଆଉ ପୁରା ପରଫେକ୍ଟ ବନିଛି। ଏଠି ଦେଖନ୍ତୁ, କେତେ ନରମ ହେଇଛି, ସବୁ ପିଠା ଗୁଡ଼ିକ ପୁରା ଜାଲିଦାର ହେଇଛି ଏଠି। ବହୁତ ହି ସଫ୍ଟ ହେଇଥାଏ। ଏଇ ପିଠା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ବି ତ ଜାଣିଥିବେ, ଆମ ଓଡ଼ିଆ ଫ୍ୟାମିଲି ଯଦି ହେଇଥିବେ, ନିହାତି ଜାଣିଥିବେ ଚିତଉ ପିଠାର ସ୍ୱାଦ। ତ ଏଠି କେତେ ପରଫେକ୍ଟ ବନିଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ନିହାତି ଚିତଉ ପିଠା ବନାନ୍ତୁ, ଦେଖିବେ ପୁରା ପରଫେକ୍ଟ ବନିବ। ଏଠି କୌଣସି ପ୍ରକାର ମୁଁ ସୋଢ଼ା ୟୁଜ୍ କରିନି କି କିଛି ନାହିଁ।
ପୁରା ପରଫେକ୍ଟ ଏଠି ବନିଛି ଆଉ କେତେ ସବୁ ଜାଲିଦାର ହେଇଛି ପିଠା, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଗକୁ ତ ଚିତଉ ଅମାବାସ୍ୟା ଆସୁଛି, ଏ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ଆପଣଙ୍କ ପିଠା ବି ପରଫେକ୍ଟ ବନିବ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.